ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome କରୁଛୁ ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଅଛି କ'ଣ ନା ରୁଟି ସହିତ ଆମର ସ୍ପାଇସି ଚିକେନ୍ କଷା, ତା ସହିତ ଅଣ୍ଡା, ତା ସହିତ ପିଆଜ ଫିଆଜ ସାଇଡ଼୍ ଆଇଟମ୍ ଟିକେ ନିଆ ହେଇଛି। ଆଜିର ଚ୍ୟାଲେଞ୍ଜଟା ହେଲା ଏଇଟା କି ନେଇଯାଇଛୁ ଆମେ ରୁଟି ଅଧିକ କରିକିନା। ଯିଏ ମାନେ ନ ଖାଇପାରିବ, ହାର ମାନିବ, ସିଏ ହାରିବ। ଯେତେ ଯାଇ ଯିଏ ଖାଇପାରୁଥିବ। ଆଉ ଯଦି ସବୁ ଖାଇଲା ତ ସେ ୱିନର ଆଉ। କିନ୍ତୁ ଯଦି ନ ଖାଇପାରିଲା, ଯଦି ହାର ମାନିଗଲା କି ହଁ ଠିକ୍ ଅଛି, ମୁଁ ଆଉ ଖାଇପାରିବିନି, ଦେନ୍ ସେ ହାରିଯିବ। ଠିକ୍ ଅଛି, ଡନ୍, ଷ୍ଟାର୍ଟ କରିବା।
ହଁ।
ଓକେ, ୱାନ୍, ମୁଁ ତ ଆଗ ଲେଗ୍ ପିସ୍ଟା। One, two, three and go. ବଢ଼ିଆ ଟେଷ୍ଟ ଅଛି। ମୁଁ ବନେଇବି ନା। ରାଗ ଚଳିବ। ରୁଟି ଚୋବେଇବା ବହୁତ କଷ୍ଟ। ଆଉ ଯା।
ଆସିଗଲୁ ଆମେ ଭିଡ଼ିଓ ଫିଡ଼ିଓ ସବୁ ଦେଖି ଦୀର୍ଘ ଅଧଘଣ୍ଟା 45 ମିନିଟ୍ର ରିସର୍ଚ୍ଚ ପରେ ଫାଇନାଲି ଆମେ ଏଇ ମତାମତରେ ପହଞ୍ଚିଲି କି ୟାଙ୍କ ଆଡ଼କୁ ବି 10 ପଟ ଯାଇଥିଲା, ମୋ ପଟକୁ ବି 10 ପଟ ଯାଇଥିଲା। ମାନେ ଏମିତି ସେ ମୋତେ ବକରା ବନେଇଛି।
ମୁଁ ଯଦି ଖାଇଥାନ୍ତି।
ସେ ଶୁଣନ୍ତୁ, ମୁଁ କହିଥିଲି ଅବଶ୍ୟ, ହଁ, ମୁଁ ମାନୁଛି କି ଯିଏ ଆଗ ହାର ମାନିବ, କିନ୍ତୁ ମୁଁ ଯୋଉଠି ହାର ମାନିଲି ତ ସିଏ ବି ତ ଆଗକୁ ଆଉ ଖାଇନି ନା, ସିଏ ବି ସେଇଠି ରଖିକି ଏଣ୍ଡଟା କରିଦେଇଛି। ଏଣ୍ଡ କଲା ବେଳକୁ ଦେଖିଲା ବେଳକୁ ମୁଁ ହିଁ ମାନେ ଅଧିକ ଖାଇଛି, ତ ନିଶ୍ଚିନ୍ତ ରୂପେ ମୁଁ ହିଁ ଜିତିବି।
ମୁଁ ଯଦି ଖଣ୍ଡେ ଖାଇ ଦେଇଥାନ୍ତି, ତାହେଲେ ଜିତିଥାନ୍ତି ମୁଁ।
ଆଉ ସିଏ ଯୋଉ ତ ଖାଇଲୁନୁ କଣ ପାଇଁ? ସିଏ ଯୋଉ କନଫିଡେନ୍ସରେ ମୋତେ କହିଲା କି ଆহ ଦିଦି, ମୋତେ ତ ଅଧିକ ଦେଇଦେଇଛୁ। ଆକ୍ଚୁଆଲି ହେଇଥିଲା ଏଇଟା କି ମୁଁ ଯେତେବେଳେ ଫାଷ୍ଟ ରୁଟି ଆଣି ଥୋଇଥିଲି, ମୁଁ ଥୋଇଲା ଭିତରେ ଅନ୍ୟମନସ୍କ ହେଇକି ଗପୁଥିଲି, ତ ମୋତେ ଲାଗିଲା କି ମୁଁ କହିଲି, ଆରେ ଝିଅ, ଗୋଟେ ପଟ ଅଧିକ ଥୋଇଥିଲି କି? ତ ଲାଷ୍ଟକୁ ଗୋଟେ ପଟ ହିଁ ବଳିଥିଲା। ତ କନଫ୍ୟୁଜରେ ମୁଁ କ'ଣ କରିଥିଲି ନା, ମୋତେ ଲାଗିଲା କି ମୋରି ପଟେ ହିଁ କମ୍ ଅଛି, ସେଟାକୁ ମୁଁ ମୋରି ପଟେ ହିଁ ନେଇଥିଲି ହେଲା। ତ ଯେତେବେଳେ କହିଲେ କି ମୁଁ କହିଲି ହଁ, ବୋଧେ ହେଇଥିବ କନଫ୍ୟୁଜ୍। ଫାଇନାଲି ଯାଇ ଗଣିକି ଆସିଲା ବେଳକୁ ସିଏ ବି 10 ପଟ ଯାଇଛି, ମୋର ବି 10 ପଟ ଯାଇଛି। ଫାଇନାଲି ମୁଁ ୱିନର୍ ହେଇଛି। ଆଉ ତା ପାଇଁ ପନିଶମେଣ୍ଟଟା ମୁଁ କାଲିଠୁ ହିଁ ରଖିଛି। ବଦଲା, ବଦଲା, ବଦଲା କାଲି ସେ ମୋତେ ଦେଇଛି।
ମୁଁ ଖାଇ
ମୁଁ ବାନ୍ତି କରୁଛି ଅବଶ୍ୟ, ଖାଇଛି ଏପଟ ବାଇଟ୍, ଏଇପଟୁ ଗୋଟେ ବାଇଟ୍ ସେ ନବ। ନିଅ, ଜଲ୍ଦି ଜଲ୍ଦି ପନିଶମେଣ୍ଟ ସାର, ଭିଡ଼ିଓଟାକୁ ଏଣ୍ଡ କରିବା।
ମୁଁ ଜିତିଛି ଆଗ।
ମାନେ ଭିଡ଼ିଓ ସେ ମାନେ ଥରେ ନୁହଁ, ମାନେ ତା ଭିଡ଼ିଓ ଦେଖିଲା, କହୁଛି ଗଣି ଗଣି କହୁଛି, ଦେଖିଲି ଦେଖିଲି, ମୁଁ 8 ପଟ ଖାଇସାରିଲିଣି। ମୁଁ କହିଲି ହଁ, ଆଉ ଏବେ 2 ପଟ ତଳେ ରହିଲା। କହୁଛି ନାଇଁ, ତୋର ଗଣିବା।
ଦି ପଟ ନୁହଁ, ଆଉ ଥରେ ଦେଖିବା, କାଳେ ତିନି ପଟ ରହିଯାଇଥିବ।
ମୋର ବି ସେ ଗଣିଲା, ମୋର ବି ବାହାରିଲା। ପୁଣି 2 ଥର ମୋର ଦେଖିଛି।
ଆପଣଙ୍କୁ ସେଇ ପୁରା ଭିଡ଼ିଓ ଛଡ଼ା ହବ, କିଛି ବି କଟ୍ ହବନି। ଆପଣ ଟିକେ ଗଣିକି କିଏ ଅଧିକ ଅଛି କମେଣ୍ଟରେ, ମୁଁ ବି ଦେଖିବି।
ମୁଁ ହିଁ ୱିନର।
ଚିଟିଂ ସବୁବେଳେ କରୁଛି।
ମାନେ କନଫିଡେନ୍ସ ଲେଭେଲ ଗୁଡୁର ମାନିବା ପାଇଁ ପଡ଼ିବ। ହଉ ଛାଡ଼, ଜଲ୍ଦି କା, ଜଲ୍ଦି କା, ଭିଡ଼ିଓଟା ଲଙ୍ଗ ହେଇଯିବ।
ମୁଁ ଖାଇଲି, ମତେ ସେମିତି ଲାଗିଲା।
ଅତି ଲଙ୍ଗ ହେଇଯିବ, ଲୋକ ବୋର୍ ହେଇଯିବେ।
ପାଣି ଦଉନୁ, ମୁଁ ତତେ ଦୟା ଦେଖିକି ପାଣି ଦେଇଥିଲି।
ଦଉଛି ଦଉଛି। ହେଇଥିଲା ଲୋ, କି ଗନ୍ଧିଆ ଟେଷ୍ଟ। ଜଲ୍ଦି ସାର।
ଭାବୁଛି ଯଦି କାଲି ମୁଁ ଜିତି, ମାନେ ଆଉ ଥର ଭିଡ଼ିଓରେ ମୁଁ ଜିତିଥିଲି, ଏଥର ଯଦି ମୁଁ ଖାଇଥାନ୍ତି ଆଉ ଫାଳେ କି ମୋତେ ଯଦି ଏକ୍ସଟ୍ରା ମିଳିଥାନ୍ତା, ତତେ ପୁଣି କଲରା ଧରିଥାନ୍ତି।
ବଟ୍ ମୁଁ ଜିତି ଯାଇଛି। ମୁଁ କାଲିଠୁ ନା।
ଅଲଗା କିଛି ଦେଲେ ହବନି?
ନା, ମୁଁ ପୁରା
ମୁଁ କହିଥିଲି, ତୁ ମତେ କହିଥିଲୁ।
ହଁ, ତୁ କାଲି କହିନଥିଲୁ, ମୁଁ ନେଇଥିଲି, କିନ୍ତୁ ମୁଁ ତତେ, ତୁ ଖାଇନୁ, ମୁଁ ତତେ ଏବେ କହୁଛି କି ପୁରା ବାଇଟ୍ ନେବ, ଆପଲ୍ ଯେମିତି କାମୁଡ଼ିକି ଖାଆନ୍ତି। ଦେଖ ଦେଖ, ମୁଁ ବି କାଲି ଭଳିଆ କରି ଦେଖୁଛି, ଏ ତରିକା ଅଂ କରି ଖାଇବି। ହୁଁ, ଆପଲ୍ ଯେମିତି ଖାଆନ୍ତି ଆପଲ୍।
ଲକେଶ୍ୱର।
କାଲି ବି ମୁଁ ଯେମିତି ଆପଲ୍ ଭାବିକି। ମୋ ବାଇଟ୍ ଦେଖନ୍ତୁ, ତା ବାଇଟ୍ ଦେଖନ୍ତୁ।
ମୁଁ
ଚୋବା ଚୋବେଇକି ଢୋ, ଚୋବେଇକି ଢୋ, ହେଇଯିବ ହେଇଯିବ। ଆମ ଗୁଡୁ ସବୁ କରିପାରିବ, ସବୁ ଅଲରାଉଣ୍ଡର ସେ, ଅଲରାଉଣ୍ଡର। ଗୁଡୁ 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 ଗୁଡୁ। ଆକ୍ଚୁଆଲି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆକ୍ଚୁଆଲି।
ଖାଇଦେଲି।
ଚଳିବ।
ଚଳିବ।
ପିତା।
ଚଳିବ, କିନ୍ତୁ ମୁଁ ତ ସେତିକି ବି କରିପାରିନଥିଲି। ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଓକେ।
ନେକ୍ସଟକୁ ମୁଁ ଜିତିବି।
ହଁ, ତୁ ଜିତିବୁ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଆମ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗୁଛି, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମ ସହିତ ଜଡ଼ିତ ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି। ତ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିଯାଏଁ ରହିଲୁ, ଜୟ ଜଗନ୍ନାଥ।